ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟ। ସେ ବିଷୟବସ୍ତୁର ନାମ ହେଉଛି ନା ଦେବଗୁରୁ ବୃହସ୍ପତି ଚଳନ 2026 କର୍କଟ ରାଶିକୁ କ'ଣ ରହି, କର୍କଟ ରାଶିକୁ ଚଳିବେ ଦେବଗୁରୁ ବୃହସ୍ପତି 2026 ମସିହାରେ କେବେ ଚଳିବେ, କେଉଁ ତାରିଖରେ ଚଳିବେ ବା କେଉଁ ସମୟରେ ଚଳିବେ, ସେ ବିଷୟରେ ଆମେ ଆଲୋଚନା କରିବୁ। ପୁନର୍ବାର ପ୍ରତିଗାମୀ କେବେ ହେବେ, ଉଦୟ କେବେ ହେବେ, ଅସ୍ତ କେବେ ହେବେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବୁ। କିନ୍ତୁ ଏହି କର୍କଟ ରାଶିକୁ ଚଳିବା ସ୍ଥିତିରେ କ'ଣ ରହିବ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ବୃହସ୍ପତିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ। ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ଲଗ୍ନ ବା ନାମ ଅନୁସାରେ ମିଥୁନ ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି କର୍କଟ ରାଶିକୁ ଚଳିବା ସ୍ଥିତିରେ କ'ଣ ଦେବେ ଫଳାଫଳ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ବୃହସ୍ପତିଙ୍କ ବିଷୟରେ କିଛି ତଥ୍ୟ ଆମେ ଜାଣିନେବା। କ'ଣ ନା ଦେବଗୁରୁ ବୃହସ୍ପତି ଗ୍ରହ ଗମନ 2026। ବୃହସ୍ପତି, ଯାହାକୁ ଦେବଗୁରୁ ମଧ୍ୟ କୁହାଯାଏ, ବୈଦିକ ଜ୍ୟୋତିଷରେ ସବୁଠାରୁ ପ୍ରଭାବଶାଳୀ ଗ୍ରହମାନଙ୍କ ମଧ୍ୟରୁ ଦେବଗୁରୁ ବୃହସ୍ପତି ଗ୍ରହ ହେଉଛନ୍ତି ଜଣେ ଗୋଟିଏ। ଏହାକୁ ସବୁଠାରୁ ଶୁଭ ଗ୍ରହ ଭାବରେ ମଧ୍ୟ ଜଣାଯାଏ, ଯାହାର ଦୃଷ୍ଟିକୁ ଅମୃତ ପରି ବିବେଚନା କରାଯାଏ। ଅର୍ଥାତ୍ ବୃହସ୍ପତି ନିଜ ଦୃଷ୍ଟି ଦ୍ୱାରା କୁଣ୍ଡଳୀରେ ଯେକୌଣସି ଘରର ପ୍ରଭାବକୁ ବୃଦ୍ଧି କରନ୍ତି ଏବଂ ତାଙ୍କ ପାଇଁ ସୁଖ ଏବଂ ଧନର ଦ୍ୱାର ଖୋଲି ଦିଅନ୍ତି। ବୃହସ୍ପତିକୁ ସନ୍ତାନ, ବିବାହ, ଧନ ଏବଂ ଜ୍ଞାନର ଗ୍ରହ ବୋଲି ଜ୍ୟୋତିଷ ଶାସ୍ତ୍ରରେ ବିବେଚନା କରାଯାଏ। ବୃହସ୍ପତି ଗ୍ରହ ଗମନ 2026, ଅର୍ଥାତ କର୍କଟ ରାଶିରେ ବୃହସ୍ପତିଙ୍କର ଗମନ ହେବ 2 ଜୁନ 2026 ସକାଳ 6ଟା 30 ମିନିଟ ସମୟରେ କର୍କଟ ରାଶିକୁ ଦେବଗୁରୁ ବୃହସ୍ପତି ଗମନ କରିବେ। ଚନ୍ଦ୍ର ଦ୍ୱାରା ଶାସିତ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ମାତ୍ରେ ଏହାର ପ୍ରଭାବ ହଠାତ୍ ବୃଦ୍ଧି ପାଇବ, କାରଣ ଏହା ମଧ୍ୟ ଏକ ଶୁଭ ଗ୍ରହ ଏବଂ କର୍କଟ ରାଶି ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି। ଅର୍ଥାତ୍ ବୃହସ୍ପତି କର୍କଟ ରାଶିକୁ ଆସିବା ପରେ ଉଚ୍ଚ ଫଳ ଦେବା ଆରମ୍ଭ କରନ୍ତି। ଏହିପରି ପରିସ୍ଥିତିରେ ଯେତେବେଳେ ବୃହସ୍ପତି ସବୁଠାରୁ ଶୁଭ ଦୃଷ୍ଟି ଥିବା ଏବଂ ଶୁଭ ବିବେଚିତ ଗ୍ରହ ଏହାର ଉଚ୍ଚ ରାଶିରେ ଆସିବ, ଏହାର ଶୁଭ ଫଳ ଦେବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଏହା ସମସ୍ତ ରାଶି ପାଇଁ ଏହାର ସ୍ଥିତି ଅନୁସାରେ ଶୁଭ ଏବଂ ଅଶୁଭ ଫଳ ଦେବାର ସକ୍ଷମ ହେବ। ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ବୃହସ୍ପତି ଉଚ୍ଚ ହେବା ଦ୍ୱାରା ଏହାର ପ୍ରଭାବ ବୃଦ୍ଧି ପାଇବ। ବୃହସ୍ପତି ପୁନର୍ବାର 31 ଅକ୍ଟୋବର 2026 ରାତି 7ଟା 19 ପର୍ଯ୍ୟନ୍ତ ଏହି କର୍କଟ ରାଶିରେ ରହିବେ। ଜୁନ 2 ତାରିଖରୁ 31 ଅକ୍ଟୋବର ପର୍ଯ୍ୟନ୍ତ କର୍କଟ ରାଶିରେ ବୃହସ୍ପତି ରହିବେ। ତାପରେ ଯଦି ଆମେ କହିବା, ସୂର୍ଯ୍ୟଙ୍କ ଦ୍ୱାରା ଶାସିତ ସିଂହ ରାଶିରେ ପ୍ରବେଶ କରିବେ। କେଉଁ ସମୟରେ ନା ରାତ୍ର 7ଟା 19 ମିନିଟ ସମୟ ବା 20 ମିନିଟରେ ପ୍ରବେଶ କରିବେ। ସେଇଭଳି ସ୍ଥିତିରେ ବୃହସ୍ପତି ଗମନ 2026 ବିଷୟରେ କହିବାକୁ ଗଲେ, 11 ମାର୍ଚ୍ଚ 2026 ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ପ୍ରତିଗାମୀ ଅବସ୍ଥାରୁ ସିଧାସଳଖ ଅବସ୍ଥାକୁ ଆସିଛି ଏବଂ ବର୍ଷର ଶେଷ ଦିନରେ ଅର୍ଥାତ୍ 13 ଡିସେମ୍ବରରୁ ପ୍ରତିଗାମୀ ଅବସ୍ଥାକୁ ଯିବେ। କର୍କଟ ରାଶିରେ ବୃହସ୍ପତି ଗ୍ରହ ଗମନ ପରେ 14 ଜୁଲାଇରୁ ବୃହସ୍ପତି ଦହନ କରିବେ ଏବଂ 12 ଅଗଷ୍ଟରେ ଉଦୟ ହେବେ। ବୃହସ୍ପତି ଦହନ ସମୟରେ ସମସ୍ତ ଶୁଭ କାର୍ଯ୍ୟ କରିବା ନିଷେଧ ଅଟେ। ବୈଦିକ ଜ୍ୟୋତିଷ ଅନୁସାରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଅର୍ଥାତ ବୃହସ୍ପତି ଗ୍ରହ ଗମନ 2026 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପ୍ରଦାନକାରୀ ଭ୍ରମଣ ପ୍ରମାଣିତ ହେବ। ଆସନ୍ତୁ ଜାଣିବା ବୃହସ୍ପତି ଗ୍ରହ ଗମନ 2026 ଆପଣଙ୍କ ରାଶି ଉପରେ ଅର୍ଥାତ ମିଥୁନ ରାଶି ଉପରେ କି କି ପ୍ରଭାବ ପକାଇବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ମିଥୁନ ରାଶି ପାଇଁ ବୃହସ୍ପତି ମିଥୁନ ରାଶିରୁ ଦ୍ୱିତୀୟ ଘରେ ଗୋଚର କରିବେ। ବୃହସ୍ପତି ଆପଣଙ୍କ ରାଶି ପାଇଁ ସପ୍ତମ ଏବଂ ଦଶମ ଘରର ଅଧିପତି ଅଟନ୍ତି। ଏହି ବୃହସ୍ପତି ଗୋଚର 2026 ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିବ। ଦ୍ୱିତୀୟ ଘରେ ବୃହସ୍ପତିଙ୍କ ଆଗମନ ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ଉନ୍ନତି ହେବ। ଆପଣ ଆର୍ଥିକ ଯୋଜନାରୁ ପ୍ରାପ୍ତ ଟଙ୍କାକୁ ବିନିଯୋଗ କରିବେ ଏବଂ ନୂତନ ସଞ୍ଚୟ ଯୋଜନାରେ ନିବେଶ ମଧ୍ୟ କରିବେ, ଯାହା ଆପଣଙ୍କୁ ପ୍ରଚୁର ଟଙ୍କା ରୋଜଗାର କରିବାର ସୁଯୋଗ ଦେବ। ଏହିପରି ପରିସ୍ଥିତିରେ ଆପଣଙ୍କର ଆର୍ଥିକ ଅବସ୍ଥାରେ ଧୀରେ ଧୀରେ ସମୃଦ୍ଧି ହେବ ଆରମ୍ଭ କରିବ। ଆପଣଙ୍କର ପରିବାର ସଦସ୍ୟଙ୍କ ପ୍ରତି ଆପଣଙ୍କର ପ୍ରେମ ବୃଦ୍ଧି ପାଇବ। ପରିବାର ସଦସ୍ୟମାନେ ପାରିବାରିକ ମୂଲ୍ୟବୋଧକୁ ଗୁରୁତ୍ୱ ଦେବେ ଏବଂ ପରସ୍ପର ଯତ୍ନ ନେବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱର କର୍ତ୍ତୃତ୍ୱ ହାସଲ କରିବ ଏବଂ ଲୋକମାନେ ଆପଣଙ୍କ ସ୍ୱରରେ ପ୍ରଭାବିତ ମଧ୍ୟ ହେବେ ଏବଂ ଆପଣଙ୍କ କଥା ମଧ୍ୟ ଲୋକମାନେ ଶୁଣିବେ। ଏହି ସମୟରେ ଆପଣ ପୈତୃକ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଲାଭଦାୟକ ହେବ। ଯେଉଁମାନେ ନିଜର ପୈତୃକର ସମ୍ପତ୍ତିର ବ୍ୟବସାୟ କରନ୍ତି ବା ପୈତୃକ ବା ଅଜା ବାପାମାନେ କରିଥିଲେ, ସେଇ ବ୍ୟବସାୟ କରୁଛନ୍ତି, ତାଙ୍କର ବହୁତ ଲାଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଆର୍ଥିକ ଲାଭର ସମ୍ଭାବନା ରହିବ ଏବଂ ଚାକିରିରେ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହିବ। ଅର୍ଥାତ୍ ଆପଣଙ୍କର ଦରମା ବୃଦ୍ଧି ସଂକେତ ମିଳିବ, ଆପଣଙ୍କର ରୋଗରୁ ମୁକ୍ତି ମିଳିବ, ଶତ୍ରୁମାନେ ଶାନ୍ତ ହେବେ ଏବଂ ଋଣ ହ୍ରାସ ହେବ। ଆପଣଙ୍କୁ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବା ସୁଯୋଗ ମିଳିବ। ପରିବାରରେ ନୂତନ ସଦସ୍ୟଙ୍କ ଆଗମନ ସମ୍ଭାବନା ରହିବ। କୌଣସି ସଦସ୍ୟଙ୍କ ଜନ୍ମ କିମ୍ବା କାହାର ଯଦି କହିବା ବିବାହର ପରିସ୍ଥିତି ସୃଷ୍ଟି ହେବ। ଘରେ ଶୁଭ ଏବଂ ଅନୁକୂଳ କାର୍ଯ୍ୟ ସମ୍ପାଦିତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇବ ଏବଂ ଚାକିରିରେ ଆପଣଙ୍କର ପ୍ରୟାସ ଏବଂ ଅଭିଜ୍ଞତାରୁ ଆପଣ ଲାଭବାନ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆମେ କହିବା ମିଥୁନ ରାଶି ପାଇଁ ଦେବଗୁରୁ ବୃହସ୍ପତି ବହୁତ ଭଲ ସ୍ଥିତିରେ ଅଛନ୍ତି। ଏଇ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଛୋଟିଆ ପ୍ରତିକାରଟିଏ କରନ୍ତୁ, ଯଦି କିଛି କିଛି ଅସୁବିଧା ହୁଏ ସେ ଦୂରୀଭୂତ ମଧ୍ୟ ହେବ। କଣ ସେ ପ୍ରତିକାର ନା, ଆପଣ ଗୁରୁବାର ଦିନ ଆପଣ ଆପଣଙ୍କ ଜିଭରେ କେଶର ଲଗାଇବା ଉଚିତ। ମନେ ରଖିବେ, ଗୁରୁବାର ଦିନ ଆପଣ ଆପଣଙ୍କ ଜିଭରେ କେଶର ଲଗାଇବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଛୋଟିଆ ପ୍ରତିକାର ଟିକେ କରନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟ ହୋଇ ଭଲ ଫଳ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।